ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ବଞ୍ଚିଛନ୍ତି ବୋଲି ସି ବି ଆଣିଲେ ପ୍ରମାଣ, ରୁହି ଏବେ ଯିବେ ଜେଲ୍। ରାମ କ'ଣ ଚିକି ବଞ୍ଚେଇ ଦେବେ କି ରାମକୁ? ଏପଟରେ ଯେତେବେଳେ ଘର ପରିବାର ଲୋକଙ୍କୁ ସମସ୍ତଙ୍କୁ ଦେଖିଛନ୍ତି, ଚିକି ନିଜେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଘର ଲୋକଙ୍କୁ ବାହାର କରିବା ପାଇଁ। ମହାନବମୀରେ ମହାଅଧ୍ୟାୟ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକି କହୁଛନ୍ତି ତାଙ୍କ ମମିକି କହୁଛନ୍ତି, ମା, ଆଉ ମୋ କଥାରେ ଯଦି ଏ ଘର କିଣା ହେଇଛି ତାହେଲେ ମୁଁ ଯାହା କହିବି ମୋର ସେଇଆ ହେବ ନା? ତାପରେ ଯଶୋଦା କହୁଛନ୍ତି, ହଁ ବେଟା, ତୁ ଯାହା କହିବୁ ତୋ କଥାରେ ସେଇଆ ହିଁ ହେବ। ତାହେଲେ ମା, ମୁଁ ଏ ଘର ଲୋକଙ୍କୁ ଏଠାରେ ଦେଖିବାକୁ ଚାହୁଁନାହିଁ, ୟାଙ୍କ ମୁହଁକୁ ଦେଖିବାକୁ ଚାହୁଁନାହିଁ, ମୁଁ ଏଠାରେ ରହିବାକୁ ଚାହୁଁନାହିଁ ଏମାନେ ଥିବା ପର୍ଯ୍ୟନ୍ତ। ତାପରେ ଯଶୋଦା କହୁଛନ୍ତି ତାଙ୍କ ଲୟରକୁ, ତୁମେ ଯେବେ ଚାହୁଁଛ ଆସନ୍ତାକାଲି ଏ ଲୋକମାନଙ୍କୁ ଏ ଘରୁ ବାହାର କର, ଆମେ ଆସିକି ଏ ଘରେ ରହିବୁ, ଦଶହରା ପୂଜା ଆମର ଏଇଠି ଆମେ କରିବୁ। ଏ କଥା ଶୁଣିକି ଚାଲ ବେଟା, ଆମେ ଯିବା ଏଠୁ, ଏମିତି କହିକି ଯେତେବେଳେ ଯଶୋଦା ସେଠାରୁ ଚାଲି ଯାଉଛନ୍ତି, ଚିକି ବି ଯାଉଛନ୍ତି ପଛକୁ ଅନେଇକି ଯେତେବେଳେ କହୁଛନ୍ତି, ତାପରେ ନିଜେ ଆଖିରେ ଲୁହ ଦେଇ କାନ୍ଦୁଛନ୍ତି। ସମସ୍ତେ ଘର ଲୋକ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଆପଣମାନଙ୍କୁ ଏବେ ସତରେ କ'ଣ ଲାଗୁଛି, ଚିକି କ'ଣ ସତରେ ଘର ଲୋକଙ୍କୁ ବାହାର କରିଦେବେ? ଯେତେବେଳେ ୱାସରୁମକୁ ଯାଇଛନ୍ତି ସେହି ସମୟରେ ରୁହି ତାଙ୍କ କଥା ସବୁ ଶୁଣି ନେଉଛନ୍ତି। ଚିକି ମନେ ମନେ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, ମୁଁ କ'ଣ ପାଇଁ ମା ମୋତେ ଶକ୍ତି ଦିଅ, ମୁଁ କ'ଣ ପାଇଁ ଏମିତି ନିଷ୍ଠୁର କାମ କରୁଛି? ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ବି କଷ୍ଟ ପାଉଛନ୍ତି, ଆଉ ଯେଉଁମାନେ ଘୃଣା ବି କରୁଛନ୍ତି ସେମାନେ ବି ମୋତେ ଦେଖିକି ଆଶ୍ଚର୍ଯ୍ୟ ହୋଇ କଷ୍ଟ ପାଉଛନ୍ତି। ଆଉ ଏପଟରେ ରୁହିକି ଦେଖିକି ଚିକି ପୁରା କଡ଼ା ଜବାବ ଦେଇଛନ୍ତି। ରୁହି ଜାଣିସାରିଛନ୍ତି ପ୍ରକୃତ ଚିକି ବୋଲି, ଆଉ କହୁଛନ୍ତି ମୁଁ ତୋତେ ମାରିଦେବି, କେବେ ବି ହେଲେ ଛାଡ଼ିବି ନାହିଁ। ଏପଟରେ ରତନ ମାଧବୀ କହିଛନ୍ତି ସେ ଚିକି ନୁହନ୍ତି ବୋଲି, କିନ୍ତୁ ରୁହିଙ୍କର ବିଶ୍ୱାସ ଯେ ସେ ଚିକି। ଏପଟରେ ଯେତେବେଳେ ନିଧିକି ଦେଖୁଛନ୍ତି, ନିଧି କହୁଛନ୍ତି ସେ ଚିକି ଭାଉଜ ନୁହେଁ, ଏଥର ଦୁର୍ଗା, ତୁମକୁ କେବେ ବି ହେଲେ ଦୁର୍ଗା ଛାଡ଼ିବେ ନାହିଁ। ଏପଟରେ ଯେତେବେଳେ ଲୟରଙ୍କ ସାଙ୍ଗରେ କଥା ହେଉଛନ୍ତି କାଗଜପତ୍ର ଠିକ୍ କରିବା ପାଇଁ, ଲୟର କହୁଛନ୍ତି ହଁ ମ୍ୟାଡ଼ାମ୍, ଆମେ କାଗଜପତ୍ର ସବୁ ଠିକ୍ କରିଦେବୁ। ରାମ ସେହି ସମୟରେ ଆସିକି କହୁଛନ୍ତି ତୁମର ପର୍ସନାଲ ବିଷୟରେ ମୁଁ କିଛି ଜାଣିବାକୁ ଚାହୁଁଛି। ଯଶୋଦା କହୁଛନ୍ତି ମୁଁ ତୁମ ପର୍ସନାଲ ବିଷୟରେ ଜାଣିଛି, ମୁଁ ଏବେ ପଚାର। ଏପଟରେ ଚିକି ପଡ଼ିଯାଉଥିବା ବେଳେ ରାମ ଧରି ନେଇଛନ୍ତି, ରୁହି ଏସବୁକୁ ଦେଖି ନେଇଛନ୍ତି।